ହ୍ୟାଲୋ ଫ୍ରେଣ୍ଡସ୍, ଓସିଏସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଭଦ୍ରକ ଅଟୋନମସ୍ କଲେଜର ଥାର୍ଡ଼ ସିଲେକ୍ସନରେ ହେବ କି ନାହିଁ। ଏଥିସହିତ ସେକେଣ୍ଡ ସିଲେକ୍ସନର କଟ୍ ଅଫ୍ କେତେ ଗଲା, ସେ ସମସ୍ତ ଇନଫର୍ମେସନ୍କୁ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏ ଡିଟେଲ୍ସକୁ ଜାଣିପାରିବେ। ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, କଟଅଫ୍ ଗୁଡ଼ିକୁ ଦେଖି ନିଅନ୍ତୁ। କେମିଷ୍ଟ୍ରି ପାଇଁ ଜେନେରାଲର 65.07, କମର୍ସରେ 53.72, ଏଜୁକେସନରେ 53.93, ଇଂଲିଶରେ 49.34, ହିଷ୍ଟ୍ରିରେ 56.70, ମ୍ୟାଥମେଟିକ୍ସରେ 55.87, ମାଇକ୍ରୋବାୟୋଲୋଜିରେ 51.58, ଫିଜିକ୍ସରେ ସିଟ୍ ଫିଲ୍ଅପ୍ ହୋଇଯାଇଥିଲା, ସେଥିପାଇଁ ବାହାରିନି। ଦେନ୍ ସାଂସ୍କ୍ରିଟରେ 59.16, ଉର୍ଦ୍ଦୁରେ ସିଟ୍ ଭ୍ୟାକେନ୍ସି ନାହିଁ। ଦେନ୍ ଜୁଲୋଜିରେ 60.92, ପଲିଟିକାଲ୍ ସାଇନ୍ସରେ 51.13, ଆପ୍ଲାଏଡ଼ କେମିଷ୍ଟ୍ରିରେ 50.31, ଆପ୍ଲାଏଡ଼ ଫିଜିକ୍ସରେ 56.36, ଇକୋନୋମିକ୍ସରେ 53.56। ଏହା ରହୁଛି ଜେନେରାଲ କାଟାଗୋରୀ ପାଇଁ। ସେମିତି ବି SC, ST, PWD ପାଇଁ ଦେଖିନିଅନ୍ତୁ। ଦେଖନ୍ତୁ, ପ୍ରଥମ କରି ଏଟା ଯେହେତୁ ରହୁଛି କମ୍ ସିଟ୍ ଟିକେ ରହୁଛି କଲେଜ ମାନଙ୍କରେ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଯେଉଁମାନେ କି ଫାର୍ଷ୍ଟ ସିଲେକ୍ସନରେ ଆଡ଼ମିସନ୍ କରିଥିଲେ ଏବଂ ସେମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ସ୍ଲାଇଡ଼ ଅପ୍ କରିଥିଲେ, ସେମାନେ ସ୍ଲାଇଡ଼ ଅପ୍ରେ ଯେଉଁମାନଙ୍କର ଆସିଛି, ସେମାନେ ନିଶ୍ଚିତ ଭାବରେ CLC କଲେଜରୁ ନେଇକି ଅଲଗା ଆଡ଼େ ଆଡ଼ମିସନ୍ କରୁଛନ୍ତି। ସେଥିପାଇଁ ଯେଉଁ ବି କିଛି ସିଟ୍ ଭ୍ୟାକେନ୍ସି ରହିବ, ତାହା ଥାର୍ଡ଼ ସିଲେକ୍ସନରେ ଆସିବ। ଯେମିତିକି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ସପୋଜ୍ ଫିଜିକ୍ସରେ ଜେନେରାଲ୍ ସିଟ୍ ନାହିଁ, ସେଥିପାଇଁ ସେକେଣ୍ଡ ସିଲେକ୍ସନରେ ଆସିନି। ଯେଉଁମାନେ କି ଫାର୍ଷ୍ଟରେ ଆଡ଼ମିସନ୍ କରିଥିଲେ, ସେମାନଙ୍କ ଭିତରୁ କେହି ଯଦି ଅଲଗା ୟୁନିଭର୍ସିଟିମାନଙ୍କୁ ଯାଇ ଆଡ଼ମିସନ୍ କରିଥିବେ, ତାହେଲେ ସେ ସିଟ୍ ଯେଉଁ ଭ୍ୟାକେନ୍ସି ସିଟ୍ ଫିଲ୍ଅପ୍ କରାଯିବ ଥାର୍ଡ଼ ରାଉଣ୍ଡରେ। ସେମିତି ଆଉ ବି ଯେଉଁ ଅନର୍ସରେ ଆପଣଙ୍କର ଭ୍ୟାକେନ୍ସି ସିଟ୍ ରହିବ, ତାହା ଥାର୍ଡ଼ ସିଲେକ୍ସନରେ ଆସିବ। ଯେଉଁମାନଙ୍କର ବି ନ ହୋଇଛି, ଯେଉଁମାନେ ବି ୱେଟିଂରେ ଅଛନ୍ତି, ହେବ କି ନାହିଁ ୱରି ହେଉଛନ୍ତି, ସେମାନେ ନିଶ୍ଚିତ ଭାବେ ୱେଟ୍ କରନ୍ତୁ। ଆପଣଙ୍କର ଥାର୍ଡ଼ ରାଉଣ୍ଡରେ ଯଦି ବି କିଛି ଭ୍ୟାକେନ୍ସି ରୁହେ, ତାହେଲେ କିଛି ପିଲାଙ୍କର ଆସିଯିବ। ଏହା ରହୁଛି କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ସେୟାର କରିଦିଅନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।